ଡାକ୍ତରଙ୍କ ଦେଖା ନାହିଁ, ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ। ଏମିତି ଭାବରେ ଚାଲିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ଏ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ ଗତ ଡିସେମ୍ବର ମାସରେ ହୋଇଥିଲା। କିନ୍ତୁ ଉଦ୍ଘାଟନକୁ 5 ମାସ ବିତିବାକୁ ବସିଥିଲେ ମଧ୍ୟ ସ୍ଥାୟୀ ଡାକ୍ତର ନିଯୁକ୍ତି ଅଭାବରୁ ଏଠାରେ ଫାର୍ମାସିଷ୍ଟଙ୍କ ଭରଷାରେ ରୋଗୀ। ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ଡାକ୍ତର ଅଭାବରୁ ରୋଗୀମାନେ 7 କିଲୋମିଟର ଦୂର ବିଞ୍ଝାରପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ନିଯୁକ୍ତି ଦିଆଯାଉନାହିଁ, ତାହେଲେ ସରକାର ଡାକ୍ତରଖାନା କାହିଁକି ଖୋଲୁଛନ୍ତି? ତେବେ ରୋଗୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଜରୁରୀ ହୋଇପଡ଼ିଛି। ବିଞ୍ଝାରପୁର ଅଞ୍ଚଳରେ ଏଭଳି ଚିତ୍ର ସ୍ୱାସ୍ଥ୍ୟ ସେବା ନାଁରେ ପ୍ରହସନ ଭଳି ମନେ ହେଉଛି।
ଡାକ୍ତର କେହି ପରମାନେଣ୍ଟ ନାହାନ୍ତି।
କେତେ ଦିନ କ'ଣ ହେଲାଣି ଏଠି ମେଡ଼ିକାଲରେ ଖୋଲିଲାଣି?
6 ମାସ ହେଇଯିବ।
ଆଜି କେତେ ପେସେଣ୍ଟ ହେଇଥିଲେ ଏ ମେଡ଼ିକାଲରେ?
20 ଜଣ।
20 ଜଣ।
ମେଡ଼ିସିନ ତାହେଲେ ଯଦି ଡାକ୍ତର ନାହାନ୍ତି, ରୋଗୀ ଦେଖୁଛନ୍ତି କିଏ? କିଏ ମେଡ଼ିସିନ ଦେଉଛନ୍ତି?
ମେଡ଼ିସିନ ଯାହା କହୁଛନ୍ତି ସେଇ ହିସାବରେ ଦେଇ ଦେଉଛୁ। ଆଉ ପେସେଣ୍ଟ କହୁଛନ୍ତି ଏଇଆ ହେଇଛି।
କିଏ କହୁଛନ୍ତି ଆପଣଙ୍କୁ? ପେସେଣ୍ଟ ଯାହା କହୁଛନ୍ତି, ମେଡ଼ିସିନ ଆପଣ ସେ ଅନୁସାରେ ଦେଇ ଦେଉଛନ୍ତି?
ମେଡ଼ିସିନ କିଏ ଦେଉଛି ତାହେଲେ? ଆପଣ ଦେଉଛନ୍ତି ତ ମେଡ଼ିସିନ?
ହଁ।
କୁଆଡ଼େ ଆସିଥିଲେ?
ଏ ମେଡ଼ିକାଲ ଆସିଥିଲି।
କ'ଣ ଦେଖିଲେ? ଡକ୍ଟର ଅଛନ୍ତି କି?
ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ପାଖରେ ଔଷଧ ନେଇକି ଯାଉଛୁ। ଏଠି ନିହାତି ଗୋଟେ ଡକ୍ଟର ରହିବା ଦରକାର।
ଆଗରୁ କେତେଥର ଏ ମେଡ଼ିକାଲ ଏମିତି ଆସିଲେ?
ଏ ଆସିଲେନି, ଚାରି ପାଞ୍ଚ ଥର ଆସିକି ପଇଲେଣି।
ଯେତେବେଳେ ଆସୁଛନ୍ତି କ'ଣ?
ସେଇ କମ୍ପାଉଣ୍ଡର କତିରୁ ଔଷଧ ନେଇକି ଯାଉଛୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।